Students are so spontaneous in their activities. It is admirable, and I hope that the institution will rise and flourish. My two children have passed out from this institution and they are now brilliantly performing their own job. One is in IT sector, another is in my profession, in legal profession. I hope this institution will rise up. I congratulate Mr. Mam and also Vivek Babu. They will definitely go ahead and prosper this institution. Thank you all.
This is Rumana Firdaus, the school captain of St. Xavier's High School, Khandagiri. Xavier's has not only imparted subjective knowledge, but it also has nurtured me with values like courage, strength, confidence to excel in every domain of life. This institution has given me a lot to standing on my legs. I entered through these gates of the school as a small, nervous yet anxious child. Over the years, this has become my second home. And this annual function also is not just a plethora of performance for a magnificent audience like this, but it's a crystal clear reflection of creativity, togetherness, unity, and timeless coming alive on stage. That's all I would like to convey. Thank you and Jai Jagannath.
Vivek Bhuyar, ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସେକ୍ରେଟାରୀ। ସବୁ ପିଲାମାନଙ୍କ ଆଜି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ରଖାହେଇଛି। ଆମେ ବହୁତ ପିଲାମାନଙ୍କର ମେନ୍ ହେଉଛି holistic development of the students। ଆମେ ସେଇ ପାଇଁ ଏକାଡେମିକ୍ସ ହିଁ ନାହିଁ, କଲଚରାଲ୍ ଫଙ୍କସନ୍ ବି ସ୍କୁଲକୁ କରୁଛୁ, ଆନୁଆଲ୍ ସ୍ପୋର୍ଟସ୍ ବି ରଖୁଛୁ। ବଢ଼ିଆ ଲାଗିଲା କି ଆମେ ଜଗନ୍ନାଥ ସଂସ୍କୃତି ଆଜି ବି ଜପୁଛୁ। ଜଗନ୍ନାଥ ଯାତ୍ରା ବିଷୟରେ ଆମେ ପିଲା ବହୁତ ବଢ଼ିଆ, ମାନେ ଓଡ଼ିଆରେ ଯେଉଁ ଡାନ୍ସ କରାଯାଇଛି ଜଗନ୍ନାଥ ସଂସ୍କୃତି ଉପରେ, ଭଲ ଲାଗିଲା। ଆଉ ବହୁତ ଚେଷ୍ଟା କରୁଛି ଆମେ ପୁରା ଆଗେ ଆଉ ଭଲରେ କରିବୁ ପିଲା।
26 ଆସୁଛି, କ'ଣ ଅଭିଭାବକ ଏବଂ ପିଲାମାନଙ୍କୁ ଶୁଭେଚ୍ଛା ରହିବ?
ଆମେ ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛୁ। ପିଲାଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛୁ କି ସେ ପିଲାଙ୍କୁ ଅଧିକା ଅଧିକା ସପୋର୍ଟ କରିବେ। ଯାହା ଯେଉଁ ଫିଲ୍ଡରେ ଯିବେ, ସେଇ ଫିଲ୍ଡରେ ସେ ପାଠ ପଢ଼ୁ କି ଯେଉଁ କରିକୁଲାର ଆକ୍ଟିଭିଟିଜରେ ବି ପାର୍ଟ ନେଉ ଆଉ ଭଲରେ ରହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆମର ସବୁ ଷ୍ଟାଫ୍ ମାନେ, principal, management, teachers, parent, student ସମସ୍ତେ ମିଶିକି ଚାହୁଁଛନ୍ତି କି ସ୍କୁଲ ବହୁତ ବଢ଼ିଆ ହଉ, ଓଡ଼ିଶାରେ ନାହିଁ ପୁରା ଭାରତବର୍ଷ ବଡ଼ ବଢ଼ିଆ ଏଜୁକେସନ୍ ଦେଉ। ସେଇ ବିଷୟରେ ସବୁ ଟିଚରର ହାର୍ଡ଼ୱାର୍କ ଅଛି, ପ୍ୟାରେଣ୍ଟସର ହାର୍ଡ଼ୱାର୍କ, ପିଲାଙ୍କର ହାର୍ଡ଼ୱାର୍କ ଅଛି ଏଇଠି ସ୍କୁଲ ଭଲ କରିବା ପାଇଁ। ଚାହିଁବୁ ଓଡ଼ିଶାର କଲଚର ପିଲାଙ୍କ ମନରେ ବସୁ, ପୁରା ଦେଶ ସାରାରେ ନାହିଁ, ପୁରା ଜଗତରେ କହିବେ କି ଆମ ଓଡ଼ିଆ, ଆମେ ଜଗନ୍ନାଥ ସ୍ୱାମୀର ଦେଶର ପିଲାମାନେ ବହୁତ ଶ୍ରେଷ୍ଠ ଆଉ ବହୁତ ଭଲ କରିବୁ ଏ ଜଗରେ। ଏହି ମୋର ଧନ୍ୟବାଦ।
ସ୍କୁଲର ପ୍ରିନ୍ସିପାଲ କହୁଛି। ଆଜି ଆମର ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରିର ଆନୁଆଲ୍ ଫଙ୍କସନ୍, ଯାହାର ନାମ ଆମେ ରଖିଛୁ ସୃଜନୋତ୍ସବ। ଗତକାଲିଠୁ ଆମର ଏଇ ଫଙ୍କସନ୍ ଆରମ୍ଭ ହୋଇଛି। ଗତକାଲି ଆମର ପାରମିତା ଶତପଥୀ ଗେଷ୍ଟ ଥିଲେ। ଆଜି ଅଛନ୍ତି ହାଇକୋର୍ଟର ଜଜ୍ ବିରଜା ପ୍ରସନ୍ନ ଶତପଥୀ, ଆମର ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆମର ଅନେକ ପ୍ରୋଗ୍ରାମ ଆମର ଗତକାଲି ହେଇସାରିଛି, ଛୋଟ ପିଲାମାନଙ୍କର ହେଇଥିଲା। ଆଜି ବଡ଼ ପିଲାମାନଙ୍କର ଫଙ୍କସନ୍ ଅଛି, ମାନେ ସେକେଣ୍ଡାରୀ ହାଇସ୍କୁଲର ଫଙ୍କସନ୍ ଅଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଫଙ୍କସନ୍ କରାହେଉଛି, ଆୟୋଜନ କରାହେଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 20 ଦିନ ଧରିକି ବହୁତ ଲାଗିକିରି ଆଜି ସେଟା ଜଣାପଡ଼ିବ ସେମାନେ କେମିତି ହେଇଛି ଫଙ୍କସନ୍ ଏବଂ କେମିତି ଅଭିଭାବକମାନେ ତାକୁ କେମିତି ଏନ୍ଜୟ କରୁଛନ୍ତି, ସେଇଟା ଆମେ ଦେଖିବୁ। ଆମର ବିଭିନ୍ନ ପ୍ରକାର ଫଙ୍କସନ୍ ଭିତରୁ କେବଳ ଗୋଟିଏ ମୁଁ କହିପାରିବି, ଆମର ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଡ୍ୟାନ୍ସ ହେଇଛି। ତାପରେ ଆମ ପର୍ବପର୍ବାଣୀ ଉପରେ ଗୋଟେ ଡ୍ୟାନ୍ସ ଅଛି। ବଡ଼ ପିଲାମାନଙ୍କର ଅଛି, ଛୋଟ ପିଲାମାନଙ୍କର ବି ଗତକାଲି ହେଇଥିଲା। ତାକୁ ନେଇକରି ଆଉ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଅର୍କେଷ୍ଟ୍ରା ପରିବେଷଣ କରୁଛନ୍ତି ବିଭିନ୍ନ ବାଦ୍ୟ ସଙ୍ଗୀତରେ। ସେଇଟା ହେଉଛି ଆମର କ୍ଲାସ୍ 5ରୁ 10th ପର୍ଯ୍ୟନ୍ତ ପିଲାମାନେ ତବଲା, ଦେନ୍ ହାରମୋନିୟମ, ଦେନ୍ ସିତାର ସବୁ ବଜେଇକିରି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜେଇକିରି ଆମର ସେ ଫଙ୍କସନ୍ଟା କରୁଛନ୍ତି।
ନୂତନ ଅଧ୍ୟକ୍ଷ, ଆଗାମୀ ନୂତନ ବର୍ଷ ଆଗକୁ ଆସୁଛି।
ମାନଙ୍କୁ ଆମେ କହିବୁ, ପିଲାମାନଙ୍କର ପାଠ ସହିତ ଖେଳକୁଦ, ନୂତନ ବର୍ଷ ପାଇଁକି ଆମେ ଏଇଟା କହୁଛୁ, ଅଭିଭାବକମାନେ ପାଠ ସହିତ ଖେଳକୁଦ ଏବଂ ତାଙ୍କର ଅନ୍ୟାନ୍ୟ ପ୍ରତିଭା ଯେମିତି ଲୁକାୟିତ ହୋଇକି ନ ରହିଯାଏ, ସେଥିପ୍ରତି ନିଶ୍ଚିତ ସବୁ ଅଭିଭାବକ ଅଭିଭାବିକାମାନେ ଦୃଷ୍ଟି ଦେବା ଉଚିତ।
ଅନେକ ଟୁଇନ୍ ସିଟି ଭିତରେ ଅନେକ
ରେ ଅନେକ ସେଣ୍ଟ ଜେଭିୟର ନାମରେ ଅନେକ ସ୍କୁଲ ଅଛି, କିନ୍ତୁ ଆମ ମ୍ୟାନେଜମେଣ୍ଟର ସ୍କୁଲ କେବଳ ଖଣ୍ଡଗିରି ଏବଂ କେଦାରଗୌରୀରେ ଅଛି ଏବଂ ଏହା ସମ୍ପୂର୍ଣ୍ଣ ଅନ୍ୟ ସମସ୍ତ ସେଣ୍ଟ ଜେଭିୟର ହାଇସ୍କୁଲ ଠାରୁ ଏହା ଅଲଗା।
ଆର ଭିତରକୁ ହିଁ ଆସିଲେ, ପ୍ୟାରେଣ୍ଟସ୍ ମାନେ ହଉ କି ବାହାର କୌଣସି ଲୋକ ଆସନ୍ତୁ, ଆ ଭିତରକୁ ପ୍ରବେଶ କଲେ ହିଁ ଜାଣିପାରିବେ ଆ ଭିତରେ କ'ଣ ଅଲଗା ପ୍ରକାର ସିଚୁଏସନ୍, କ'ଣ ଅଲଗା ପ୍ରକାର ଏନଭାରମେଣ୍ଟ ପିଲାମାନଙ୍କୁ ଦିଆହେଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିପରି ପିଲାମାନଙ୍କୁ ମଣିଷ କରିବା ପାଇଁକି ତାଙ୍କର ପଣ ଧରିଛନ୍ତି, ସେଇଟା ସମସ୍ତେ ଆସିଲେ ହିଁ ଜାଣିପାରିବେ।